ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଗାଧୋଇବା ଘରେ କିପରି ଆରମ୍ଭ ହୋଇପାରେ କ୍ୟାନ୍ସର। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କିପରି ଗାଧୋଇବା ଘରୁ ଆରମ୍ଭ ହୋଇପାରେ କ୍ୟାନ୍ସର। ସୁସ୍ଥ ସମାଜରେ ସୁସ୍ଥ ରହିବା ପାଇଁକି ଲୋକମାନେ ବିଭିନ୍ନ ପ୍ରକାର ଉପାଦାନ ବ୍ୟବହାର କରିଥାନ୍ତି। ବିଶେଷ କରି ତ୍ୱଚାର ପରିବର୍ତ୍ତନ ପାଇଁକି କ୍ରିମ୍ ଠାରୁ ଆରମ୍ଭ କରି ବଡି ଲୋସନ୍ ପର୍ଯ୍ୟନ୍ତ ସବୁକିଛି କିଣିଛନ୍ତି। କିନ୍ତୁ ବାଥରୁମରେ ଲମ୍ବା ସମୟ ପର୍ଯ୍ୟନ୍ତ ବ୍ୟବହାର କରୁଥିବା ଏଭଳି କିଛି ଉପାଦାନରେ କିଛି ରହିଛି ଯେଉଁଟା କ୍ୟାନ୍ସର ଜେନେରେଟ୍ କରିପାରିଥାଏ। ସେଥିପାଇଁକି ଆମକୁ ଏଇସବୁ ବିଷୟରେ ଜାଣିବା ଆବଶ୍ୟକ ଏବଂ ସଚେତନ ରହିବା ମଧ୍ୟ ବହୁତ ଦରକାର ହୋଇଥାଏ। ତ ଆମେ ଚାଲନ୍ତୁ ଜାଣିବା କେଉଁ ସବୁ ପ୍ରଡ଼କ୍ଟରେ ଅଧିକା ମାତ୍ରାରେ କ୍ୟାନ୍ସର କଜିଂ କେମିକାଲ୍ସ ରହିଛି। ତ ପ୍ରଥମ ହେଉଛି ବଡି ଲୋସନ୍। ଆପଣ ଯେଉଁ କିଣା ହୋଇଥିବା ବଡି ଲୋସନ୍ ବ୍ୟବହାର କରୁଛନ୍ତି, ସେଥିରେ ବହୁତ ପ୍ରକାରର କ୍ୟାନ୍ସର କଜିଂ କେମିକାଲ୍ସ ରହିଛି ଏବଂ ସେଥିରେ ଅଧିକାରୁ ଅଧିକା ମାତ୍ରାରେ କୋଲ୍ଟାର ରହିଛି, ଯେଉଁଟା ଆମ ତ୍ୱଚାର ସୁନ୍ଦରତା ନଷ୍ଟ କରିଦେଇଥାଏ ଏବଂ ଆମକୁ ଅସୁସ୍ଥ ମଧ୍ୟ କରିଥାଏ। ଦ୍ୱିତୀୟ ଜିନିଷ ହେଉଛି ଫେସ୍ ୱାଶ୍। ଆମେ କୁଆଡ଼େ ଗଲାବେଳକୁ ପ୍ରଥମେ ଫେସ୍ ୱାଶ୍ରେ ମୁହଁ ଧୋଉଛେ କିମ୍ବା ବାହାରୁ ବୁଲିକି ଆସିଲା ପରେ ପ୍ରଥମେ ଆସିକି ଫେସ୍ ୱାଶ୍ ଲଗେଇକି ଆମେ ମୁହଁ ଧୋଇ ଦେଉଛେ। କିନ୍ତୁ ଆମେ ଜାଣିନଥାଉ କି ଫେସ୍ ୱାଶ୍ରେ ମଧ୍ୟ ବହୁତ ପ୍ରକାର କ୍ୟାନ୍ସର କଜିଂ କେମିକାଲ୍ସ ରହିଛି, ଯେଉଁଟା ଆମ ତ୍ୱଚାର ସୁନ୍ଦରତାକୁ ପୁରା ନଷ୍ଟ କରିଦେଇଥାଏ ଏବଂ ଆମକୁ ଅସୁସ୍ଥ ମଧ୍ୟ କରିଥାଏ। ଖାଲି ସିଏ ଆମ ଚର୍ମ ଉପରେ ଖରାପ ପ୍ରଭାବ ପକାଇଥାଏ ତାହା ନୁହଁ, ସିଏ ଆମ ଶରୀରର ଅନ୍ୟ ବହୁତ ପ୍ରକାର ଅର୍ଗାନ୍ସ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ତୃତୀୟ ଜିନିଷ ହେଉଛି ଫେସ୍ ମଇଶ୍ଚରାଇଜର୍। ଫେସ୍ ମଇଶ୍ଚରାଇଜର୍ ଲଗାଇଲେ ବହୁତ ଲୋକଙ୍କୁ ଲାଗିଥାଏ କି ସେମାନେ ଖରାର କିରଣରୁ ରକ୍ଷା ପାଇଯାଇଥାନ୍ତି ଏବଂ ସେମାନେ କଳା ହେବାରୁ ମଧ୍ୟ ରକ୍ଷା ପାଇଯାଇଥାନ୍ତି, କିନ୍ତୁ ତାହା ନୁହଁ। ଫେସ୍ ମଇଶ୍ଚରାଇଜରରେ ମଧ୍ୟ ରହିଛି ବହୁତ ପ୍ରକାର କେମିକାଲ୍ସ, ଯେପରି PHTHALTES ଏବଂ ପାରାଫିନ୍, ଯେଉଁଟା ଆମକୁ ଅସୁସ୍ଥ କରିବା ସହିତ ଆମର କ୍ୟାନ୍ସର କଜ୍ ମଧ୍ୟ କରିଥାଏ। ତା ସହିତ ଆପଣଙ୍କର କେବଳ ସ୍କିନ୍ର କ୍ୟାନ୍ସର କଜ୍ ହୋଇନଥାଏ, ସିଏ ଆମର ଅନ୍ୟ ବହୁତ ପ୍ରକାର କ୍ୟାନ୍ସର ଜେନେରେଟ୍ ହେବାର ବହୁତ ମୁଖ୍ୟ କାରଣ ମଧ୍ୟ ହୋଇଥାଏ। ଶେଷ ଜିନିଷ ହେଉଛି ଡିଓଡ୍ରେଣ୍ଟ। ଆମ ନିଜ ଶରୀରର ସୁଗନ୍ଧ ଆଣିବା ପାଇଁକି ଆମେ ଡିଓଡ୍ରେଣ୍ଟ ବ୍ୟବହାର କରୁଛେ, କିନ୍ତୁ ଡିଓଡ୍ରେଣ୍ଟରେ ମଧ୍ୟ ବହୁତ ପ୍ରକାର କ୍ୟାନ୍ସର କଜିଂ କେମିକାଲ୍ସ ରହିଛି, ଯେପରି ଟ୍ରାଇକୋଜେନ୍, ପାରାଫିନ୍, ଗ୍ଲାଇକୋଜେନ୍ ଏବଂ ଏହିସବୁ କେମିକାଲ୍ସ ଆମକୁ ଅସୁସ୍ଥ କରିଥାଏ। ତା ସହିତ କ୍ୟାନ୍ସର ହେବାର ବହୁତ ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁକି ଆପଣ ଯଦି ଏହି ପ୍ରକାର କୌଣସି ବି ଜିନିଷ କିଣିକି ବ୍ୟବହାର କରୁଛନ୍ତି, ତାହେଲେ ତାକୁ କରିବା ବନ୍ଦ କରିଦିଅନ୍ତୁ। ତା ଜାଗାରେ ଯଦି ଆପଣ ସବୁବେଳେ ଗାଧୋଇବାର ଘଣ୍ଟେ 2 ଘଣ୍ଟା ଆଗରୁ ଭଲସେ ତେଲ ଲଗାଇକି ଗାଧୋଉଛନ୍ତି, ତାହେଲେ ଆପଣଙ୍କୁ ଚର୍ମ ରୋଗ ହୋଇନଥାଏ। ତା ସହିତ ଆପଣଙ୍କର ଶରୀରର ସୁଗନ୍ଧ ମଧ୍ୟ ଆସିଥାଏ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।